କରିଛନ୍ତି ଗାଁରେ, ଗୁମା ଗାଁରେ ରିଗାର୍ଡ଼ିଂ ନ୍ୟୁଟ୍ରିସନ୍। ତ ମୁଁ ତ ସବୁବେଳେ କହି ରଖିଛି କି ନ୍ୟୁଟ୍ରିସନ୍ ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ ରହିଛି ଆମ ଅଲରାଉଣ୍ଡ ଡେଭଲପମେଣ୍ଟରେ। ପ୍ରପର୍ ନ୍ୟୁଟ୍ରିସନ୍ ଯଦି ନ ହେବ, ତାହେଲେ ବହୁତ ଫିଜିକାଲ୍ ଡେଭଲପମେଣ୍ଟ ଆଣ୍ଡ ମେଣ୍ଟାଲ୍ ଡେଭଲପମେଣ୍ଟଟା ହେଉଛି ରହିଯାଏ। ତ ଯଦି ଆମେ ଚେଷ୍ଟା କରୁଛୁ, ଯଦି ଆମେ ଚାହୁଁଛୁ କି ଡେଫିନେଟଲି ଆମେ ପ୍ରପର୍ ନ୍ୟୁଟ୍ରିସନ୍ ପାଇବା, ତାହେଲେ ଆମକୁ ଆମର କିଛିଟା ହ୍ୟାବିଟ୍ସ ଚେଞ୍ଜ କରିବାକୁ ପଡ଼ିବ। କିଛିଟା ହ୍ୟାବିଟ୍ସ ଚେଞ୍ଜ କରିବା ମାନେ ଲାଇକ୍ ଆମ ଡାଇଟ୍ରି ହ୍ୟାବିଟ୍ସ ହେଲା, କିମ୍ବା ଆମର ଡାଇଟ୍ରି ହ୍ୟାବିଟ୍ସକୁ ଯିବା ପୂର୍ବ ହ୍ୟାବିଟ୍ସ ଗୁଡ଼ା, ଲାଇକ୍ ସାନିଟେସନ୍ ହ୍ୟାବିଟ୍ସ, ଆମ ପର୍ସନାଲ୍ ହାଇଜିନ୍। ଯେତେବେଳେ ଯାଏ ଆମେ ସେଇ ଜିନିଷକୁ ଚେକ୍ କରିନୁ, we can't gate complete nutrition. ଆଉ ଆମର ଯାହା ଫୁଡ଼ିଂ ହ୍ୟାବିଟ୍ସ ଏଠି ରହିଛି, ଲାଇକ୍ ଦେଶୀ ଖାଦ୍ୟ ଗୁଡ଼ା ଯେଉଁ ଆମେ ସବୁ ଖାଉଛୁ, ମାଣ୍ଡିଆ, ପେଜ, ଏସବୁ ଜିନିଷ, ଏସବୁ ଜିନିଷରୁ ଆମକୁ ଦୂରକୁ ରହିବାକୁ ପଡ଼ିବ। ପ୍ରପର୍ ପୁଷ୍ଟିକର ଖାଦ୍ୟ ଆମେ ଯାହା କହୁଛୁ, ଭାତ, ଡାଲି, ପନିପରିବା, ଶାଗ, ମାଛ, ମାଂସ, ଏଇଭଳିଆ ଜିନିଷ ଆମକୁ ଖାଇବାକୁ ପଡ଼ିବ। ଯଦି ଆମକୁ ଦରକାର ଆମେ ହେଉଛି ନିଜ ଦେହର ଯତ୍ନ ନେବା, ତାହେଲେ ଡେଫିନେଟଲି ଭଲ ନ୍ୟୁଟ୍ରିସନ୍ ପାଇଲେ ଆମେ ନିହାତି ଆଗାମୀ ସମୟରେ ଗୋଟେ ଭଲ ଇଣ୍ଡିଭିଜୁଆଲ୍ ହେଇକି ବାହାରିବା। ଧନ୍ୟବାଦ।
ସମସ୍ତେ ନିଜ ଯତ୍ନ ନେବା, ସମସ୍ତେ ଭଲ ଖାଦ୍ୟ ଖାଇବା। ଜାଣିଛ, ମାର୍କେଟରେ ଯାହା ମିଳୁଛି ଆମ ପାଇଁ କ୍ଷତିକାରକ। ସେଇ ହିସାବରେ ଆମେ ଆଣିକି ତାକୁ ଧୁଆ ଧୁଇ କରିକି ଭଲରେ ସଫା କରିକି ଖାଇବା।
ପାଇଁ ଭଲ ସଫା ସୁତୁରା ଜାଗା ଦରକାର। ପିଲାମାନଙ୍କୁ ଖାଇବା ପୂର୍ବରୁ ଆମେ ହାତ ଧୋଇବା, ତାଙ୍କର ଖାଇବା ଥାଳି କିନା ସଫାସୁତୁରା ରଖିବୁ।
ବିଭିନ୍ନ ପ୍ରକାର ଜିନିଷ ଅଛି, ମାନେ କ'ଣ ଯାହା ଆମେ ଖାଦ୍ୟରୁ ପାଉଛୁ। ବର୍ତ୍ତମାନ ଆମେ ଭାତ ଖାଉଛୁ, ଡାଲି ଖାଉଛୁ, ତରକାରୀ ଖାଉଛୁ, ଶାଗ ଖାଉଛୁ, କ'ଣ ଖାଉଛୁ? ଠିକ୍ ଅଛି, ଏସବୁ ଜିନିଷ ଖାଉଛୁ, କିନ୍ତୁ ସେ ଖାଦ୍ୟରେ କ'ଣ ଅଛି? ସେ ଖାଦ୍ୟରେ ଅଛି ନ୍ୟୁଟ୍ରିଏଣ୍ଟସ୍ କିମ୍ବା ପ୍ରୋଟିନ୍ସ କିମ୍ବା କାର୍ବୋହାଇଡ୍ରେଟ୍ସ, ଯେଉଁଟା ଆମକୁ ନ୍ୟୁଟ୍ରିସନ୍ ଦିଏ। ନ୍ୟୁଟ୍ରିସନ୍ ମାନେ ଗୋଟାଏ ଜିନିଷ ହେଲା ଆମର ଓଭରଅଲ୍ ଡେଭଲପମେଣ୍ଟ। ଆମେ ମଣିଷ ହିସାବରେ ଯେମିତି ବଢ଼ି ଚାଲିବା, ଆମ ବଢ଼ିବାରେ, ବଢ଼ିବା ପ୍ରକ୍ରିୟାରେ ଆମକୁ ଯିଏ ହେଉଛି ହେଲ୍ପ କରେ, ସିଏ ଆମକୁ ନ୍ୟୁଟ୍ରିସନ୍ କରାଏ। ତ ନ୍ୟୁଟ୍ରିସନଟା କ'ଣ ପାଇଁ ଚାଲୁଛନ୍ତି, ଏଠି ଖେଳୁଛନ୍ତି, ସେଠି ଖେଳୁଛନ୍ତି, କିମ୍ବା ଆପଣ ଯେଉଁ ବିଲରେ ଯେଉଁ କାମ କରିକି ଆସୁଛନ୍ତି, ଯାହା ବି କିଛି କରୁଛନ୍ତି, ସେମାନଙ୍କର ଗନ୍ତାଘର ହିଁ ସେଇଠି, ସେଇଠୁ ହିଁ ଆପଣଙ୍କ ପାଖକୁ ସେମାନେ ଆସନ୍ତି।